ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାର ଅଛି, କାରଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ମନ୍ତ୍ର ବିଷୟରେ କହିବି, ଯାହାକୁ ଆପଣ କରିବା ଦ୍ୱାରା ଯଦି ଆପଣ ଭଲ ପାଉଥିବା ଝିଅଟି ଆଉ କାହାରିକୁ ଭଲ ପାଉଛି, ତେବେ ଆପଣ ଏହି ବଶୀକରଣ ମନ୍ତ୍ର ଦ୍ୱାରା ସେଇ ଝିଅଟିର ଭଲ ପାଇବାକୁ ମାତ୍ର ଗୋଟିଏ ଦିନରେ ଭଙ୍ଗ କରିପାରିବେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣମାନଙ୍କୁ ଏଇଠି ଆମେ ଅନୁରୋଧ କରୁଛୁ କି ଆପଣମାନେ ଏହି ମନ୍ତ୍ରଟିକୁ କୌଣସି ଖରାପ କାର୍ଯ୍ୟରେ ଲଗାଇବେ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ମନ୍ତ୍ର ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆର ପୂର୍ବରୁ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଠିକ୍ସେ ଭିଡ଼ିଓଟି ଦେଖୁନାହାନ୍ତି ଏବଂ ଭଲ ଭାବରେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରୁଛନ୍ତି। ଆପଣମାନେ ଯଦି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତେବେ ଆପଣମାନଙ୍କୁ ମୋତେ କମେଣ୍ଟ କରିବାକୁ ପଡ଼ିବ ନାହିଁ ଏବଂ ଆପଣମାନେ ଆପଣଙ୍କ କାର୍ଯ୍ୟ କରିପାରିବେ ଏବଂ ଏହି କାର୍ଯ୍ୟରେ ଆପଣ ସକ୍ସେସ୍ ମଧ୍ୟ ହୋଇପାରିବେ। ଫ୍ରେଣ୍ଡସ୍, ଏହାକୁ କରିବା ପାଇଁ ଆପଣ ପ୍ରତ୍ୟେକ ଶୁକ୍ରବାରରେ ସନ୍ଧ୍ୟା 7ଟାରୁ ରାତି 10ଟା ସମୟ ମଧ୍ୟରେ କରିପାରିବେ ଏବଂ ଯଦି ଆପଣ କୌଣସି ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ କରୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ବହୁତ ଶୁଭ ଅଟେ। ଫ୍ରେଣ୍ଡସ୍, ଏହି କାମଟି କରିବା ପାଇଁ ଆପଣମାନଙ୍କୁ କିଛି ଜିନିଷର ଆବଶ୍ୟକ ପଡ଼ିବ। ଗୋଟେ ଲେମ୍ବୁର ଆବଶ୍ୟକ ପଡ଼ିବ, କିଛି ନାଲି ସିନ୍ଦୁରର ଆବଶ୍ୟକ ପଡ଼ିବ, କିଛି ନାଲି କପଡ଼ାର ଆବଶ୍ୟକ ପଡ଼ିବ, ଗୋଟେ ଧଳା ପେପର ଆବଶ୍ୟକ ପଡ଼ିବ, ଗୋଟେ ନାଲି ପେନ୍ର ଆବଶ୍ୟକ ପଡ଼ିବ ଏବଂ ଅଳ୍ପ କିଛି ମାତ୍ରାରେ ବାଲିର ଆବଶ୍ୟକ ପଡ଼ିବ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଏହାପରେ ଆପଣ ନେଇଥିବା ବାଲିଟିକୁ ଏକ ସ୍କୋୟାର ଆକାରରେ ସଜେଇ ଦିଅନ୍ତୁ, ଯେପରି ଚାନ୍ଦିନୀ ଟାଇପ୍ର ଦେଖାଯିବ। ଏହାକୁ ସଜାଇବା ପରେ ଆପଣ ନେଇଥିବା ସାଧା ପେପରଟିକୁ ସେହି ବାଲି ଉପରେ ରଖିଦିଅନ୍ତୁ ଏବଂ ଏହାପରେ ଆପଣ ନାଲି କପଡ଼ାଟିକୁ ସେହି ପେପର ଉପରେ ରଖନ୍ତୁ ଏବଂ ଏହାପରେ ଆପଣ ସେ ଲେମ୍ବୁଟିରେ ଓମ୍ ଲେଖି ଲେମ୍ବୁଟିକୁ ନାଲି କପଡ଼ା ଉପରେ ରଖନ୍ତୁ ଏବଂ ଏହାପରେ ଆପଣ ନାଲି କପଡ଼ାଟିକୁ ଭଲ ଭାବରେ ବାନ୍ଧି ଦିଅନ୍ତୁ ଏବଂ ପେପରର ସରି କାଗଜର ମଝି ପୋଜିସନରେ ସେଇ ଲେମ୍ବୁକୁ ରଖନ୍ତୁ ଏବଂ ଏହାପରେ ଆପଣ ସେଥିରେ ତା'ର ଚାରିକରେ ଗୋଟେ ରାଉଣ୍ଡ ନାଲି ସିନ୍ଦୁରରେ ବୁଲେଇ ଦିଅନ୍ତୁ ଏବଂ ଏହାପରେ ଆପଣ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏବେ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଜପ କରିବା ସମୟରେ ଆପଣ ଲେମ୍ବୁଟିକୁ ଆପଣଙ୍କ ହାତରେ ଧରନ୍ତୁ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ଶ୍ଲିଂ ମମ ପିରତିବା ଭଗ୍ନ କୁରୁ। ଏହି ମନ୍ତ୍ରଟିକୁ ଆପଣ 21 ଥର ଜପ କରନ୍ତୁ ଏବଂ ଏହାପରେ ଆପଣ ଯେଉଁ ସାଧା କାଗଜଟି ରଖିଥିବେ, ସେହି କାଗଜରେ ଆପଣ ସେଇ ଝିଅଟିର ନାମକୁ ଲେଖିଦିଅନ୍ତୁ ଏବଂ ସେହି କାଗଜକୁ ଆପଣ ପ୍ରଥମେ ଚାରି ଭାଙ୍ଗ କରନ୍ତୁ ଏବଂ ଏହାକୁ ଚାରି ଭାଙ୍ଗ କଲା ପରେ ଏହି କାଗଜଟିକୁ ଆପଣ 8 ଟୁକୁଡ଼ା କରିଦିଅନ୍ତୁ ଏବଂ ଏହାକୁ ଆପଣ ନେଇ ଘର ପାଖରେ ଥିବା ନଦୀ, ନାଳ କିମ୍ବା ପୋଖରୀ ଯେକୌଣସି ଜାଗାରେ ଆପଣ ଏହି କାଗଜ ଏବଂ ଲେମ୍ବୁଟିକୁ ଭସାଇ ଦିଅନ୍ତୁ ଏବଂ ଏହାକୁ ଭସାଇବା ସମୟରେ ଆପଣ ଝିଅଟିର ନାମକୁ ମଧ୍ୟ 21 ଥର ଉଚ୍ଚାରଣ କରିବେ। ଫ୍ରେଣ୍ଡସ୍, ଆପଣ ଏହା କରିବା ଦ୍ୱାରା ଆପଣ ନିଜେ ରେଜଲ୍ଟ ଦେଖିବାକୁ ପାଇବେ। ଆପଣ ଯେଉଁ ଝିଅ ଉପରେ ଏହି ମନ୍ତ୍ରଟିର ପ୍ରୟୋଗ କରିଥିବେ, ସେ ଝିଅଟିର ଭଲ ପାଇବା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ ଏବଂ ସେ ଝିଅଟି ପୁନର୍ବାର ଆପଣଙ୍କ କତି ଫେରି ଆସିବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ସେୟାର କରି ନିଶ୍ଚିନ୍ତ ଜଣାଇ ପାରନ୍ତି ଏବଂ ଆପଣମାନଙ୍କର ମନରେ କିଛି ଯଦି ଡାଉଟ୍ ଥାଏ, ତେବେ ଆପଣମାନେ ଆମକୁ କମେଣ୍ଟ କରି କହିପାରନ୍ତି। Thank you.